Welcome friends, TRM Akash YouTube ଚ୍ୟାନେଲକୁ ସ୍ୱାଗତ। ଆଜି 20 ମେ। ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ସହାୟକ ହେବ। ତେବେ ଡେରି ନକରି ଚାଲନ୍ତୁ ଦେଖିବା ପ୍ରଥମ question. How many singers have recently composed Jayatu Jayatu Bharatam song for self reliant India? How many singers have recently composed Jayatu Jayatu Bharatam song for self reliant India? And your options are A 171, B 168, C 211, D 237. ବର୍ତ୍ତମାନ ଆମ ଭାରତ ନିଜର ଆତ୍ମନିର୍ଭର ହେବା ପାଇଁ, ମାନେ ଦେଶର ନିଜ ଜିନିଷକୁ ନିଜେ କିଣିବା ପାଇଁ ଆଉ ପ୍ରଡକ୍ସନକୁ ବଢ଼ାଇବା ପାଇଁ ସେ ଗୋଟେ ସେଲ୍ଫ ରିଲାଏଣ୍ଟ ଇଣ୍ଡିଆ ବା ଆତ୍ମନିର୍ଭର ଭାରତ ଯୋଜନା ଷ୍ଟାର୍ଟ କରିଛି। କ୍ଲିଅର? ସେଇଟାକୁ ପ୍ରସାର କରିବା ପାଇଁ, ଆୱାରନେସ୍ କରିବା ପାଇଁ ଜୟତୁ ଜୟତୁ ଭାରତମ ସଙ୍ଗ ଗୋଟେ କମ୍ପୋଜ ହେଇଛି, ଯେଉଁଟାକି ଆମର ମାନେ ବହୁତ ବଡ଼ ବଡ଼ ସିଙ୍ଗର ମାନେ ଲତା ମଙ୍ଗେଶକର କୁହ, ସୋନୁ ନିଗମ କୁହ, ଆଶା ଭୋସଲେ କୁହ, ଏଇଭଳି ବଡ଼ ବଡ଼ ସିଙ୍ଗର ମାନେ କମ୍ପୋଜ କରିଛନ୍ତି। ତେବେ ମ୍ୟାକ୍ସିମମ୍ କେତେ ମାନେ କେତେ ସିଙ୍ଗର ଏଇ ଜୟତୁ ଜୟତୁ ଭାରତମ ସଙ୍ଗଟାକୁ କମ୍ପୋଜ କରିଛନ୍ତି? And right answer is 211। Clear? So 211 ଜଣ ସିଙ୍ଗର ଜୟତୁ ଜୟତୁ ଭାରତମ ସଙ୍ଗ ଆମର ଭାରତ ଆତ୍ମନିର୍ଭର ପାଇଁ, ଯେଉଁ ଆତ୍ମନିର୍ଭର ଭାରତ ଯୋଜନା ପାଇଁ ଆୱାରନେସ୍ ମାନେ କରିବା ପାଇଁ ଗୋଟେ ସଙ୍ଗ ଲଞ୍ଚ କରିଛନ୍ତି। ମନେ ରହିବ? Next question. Which has recently become the world's first sporting event after COVID-19? Which has recently become the world's first sporting event after COVID-19? ମାନେ କୋଭିଡ-19 ପରେ କେଉଁ ଖେଳଟା ୱାର୍ଲଡର ଫାଷ୍ଟ ଇଭେଣ୍ଟ ହେବ? And your options are Bundesliga Football League, Asian Games, Commonwealth Games, none of these. And right answer is Bundesliga Football League. Clear? COVID-19 ପରେ ଫାଷ୍ଟ ଟାଇମ୍ ପାଇଁ ଗୋଟେ ଇଭେଣ୍ଟ ହେବ, ଯେଉଁଟାକି ବୁନ୍ଦେସଲିଗା ଫୁଟବଲ ଲିଗ୍। ସେଟା କେଉଁଠି ହେବ ମନେ ରଖିଥାଅ, ସେଟା ହେବ ଆମର ଜର୍ମାନୀରେ। କ୍ଲିୟର? ଜର୍ମାନୀର ଗୋଟେ ଫୁଟବଲ ଲିଗ୍, ସେଟା ହେଲା ବୁନ୍ଦେସଲିଗା ଫୁଟବଲ ଲିଗ୍। ତେଣୁ କୋଭିଡ-19 ପରେ ଫାଷ୍ଟ ଟାଇମ୍ ପାଇଁ ଗୋଟେ ସ୍ପୋର୍ଟ ଇଭେଣ୍ଟ ହେଉଛି, ଯେଉଁଟାକି ଆମର ବୁନ୍ଦେସଲିଗା ଫୁଟବଲ ଲିଗ୍ ଜର୍ମାନୀର, ବିନା ଦର୍ଶକରେ ଏଇଟା ହେବ। ମନେ ରହିଲା? Next question. Who has announced the establishment of a public health school? Who has announced the establishment of a public health school? And your options are A. BHU, B. AMU, C. Delhi University. କିଏ ବର୍ତ୍ତମାନ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ମାନେ ପବ୍ଲିକ ହେଲ୍ଥ ସ୍କୁଲ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ଆନାଉନ୍ସ କରିଛି? And right answer is Delhi University. Clear? Delhi University ବର୍ତ୍ତମାନ ପବ୍ଲିକ ହେଲ୍ଥ ସ୍କୁଲ ଗୋଟେ ଖୋଲିବା ପାଇଁ ଆନାଉନ୍ସମେଣ୍ଟ କରିଛି। Next question. How many universities have been selected for PME Vidya program? How many universities have been selected for PME Vidya program? And your options are A 60, B 72, C 100, D 110. And the right answer is C 100. Clear? ଆମ ଦେଶର ଟପ୍ 100 ୟୁନିଭର୍ସିଟିଜକୁ ସିଲେକ୍ଟ କରାହେଇଛି ଏଇ PME ବିଦ୍ୟା ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ। ଏଇ PME ବିଦ୍ୟା ପ୍ରୋଗ୍ରାମଟା କ'ଣ? PME ବିଦ୍ୟା ପ୍ରୋଗ୍ରାମ ଆମର ଏଇଥିରେ 1ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ହେବ ବା 1ରୁ 12, ଯେଉଁଟାକି ଆମର ଟୋଟାଲ 12ଟା ଚ୍ୟାନେଲ ହେବ, DTHରେ ଆସିବ। କ୍ଲିଅର? DTHରେ ଆସିବ। ତେଣୁ ଏଇ ଅନଲାଇନ୍ ଏଜୁକେସନକୁ ଆମର ପ୍ରମୋସନ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ଯେଉଁ ପାଠ ପଢ଼ିବେ, ସେଇଥିପାଇଁ ଆମର PME ବିଦ୍ୟା ପ୍ରୋଗ୍ରାମ ଲଞ୍ଚ ହେଇଛି। ମନେ ରହିବ? ତେଣୁ ଏଇଥିରେ କେତେ ୟୁନିଭର୍ସିଟିର ମାନେ ୟୁନିଭର୍ସିଟିକୁ ସିଲେକ୍ଟ କରାହେଇଛି? 100 ୟୁନିଭର୍ସିଟିକୁ ସିଲେକ୍ଟ କରାହେଇଛି। Next question. Who has banned the use of a split to shine the ball? Who has banned the use of a split to shine the ball? And your options are A. BCCI, B. ICC, C. England, D. None of these. And the right answer is B. ICC. International Cricket Council. Clear? International Cricket Council ବର୍ତ୍ତମାନ କ'ଣ କହିଛି ନା ବଲ୍କୁ ଚମକେଇବା ପାଇଁ ଯେଉଁ ଛାପ ଆମେ ୟୁଜ୍ କରୁଥିଲେ, ହେଲା, ବଲ୍କୁ ଚମକେଇବା ପାଇଁ ଯେଉଁ ଛାପ ୟୁଜ୍ କରାହେଉଥିଲା, ସେଟାକୁ ବ୍ୟାନ୍ କରିଦିଆହେଇଛି। ସେଟା ICC ban କରିଦେଇଛି। ଆଗରୁ ଆକ୍ଚୁଆଲି ଏଇ recently Australia cricket board ban କରିଥିଲା, ଏବେ ସେଟା ICC ban କରିଛି। ତେବେ ICC କେବେ ଏଷ୍ଟାବ୍ଲିଶ ହେଇଥିଲା? ICC establish ହେଇଥିଲା 1909ରେ। ହେଲା? ଏହାର ହେଡ଼କ୍ୱାର୍ଟର କେଉଁଠି? UAEର ଦୁବାଇ। ମନେ ରଖିଥିବ, ହେଡ଼କ୍ୱାର୍ଟର ହେଲା ଆମର ଦୁବାଇ। କ୍ଲିୟର? ଆଉ ଏହାର ଚେୟାରପର୍ସନ କିଏ? ଶଶାଙ୍କ ମନୋହର। ଆମ ଇଣ୍ଡିଆର ଶଶାଙ୍କ ମନୋହର ICCର ହେଡ଼ ଯେଉଁ ଚେୟାରମ୍ୟାନ୍ ଅଛନ୍ତି। ମନେ ରହିବ?
ଏହିଭଳି ନୂଆ ନୂଆ ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
Next question. Who become the new Director General of National Real Estate Development Council?
Who become the new Director General of National Real Estate Development Council? And your options are A. Rajesh Goel, B. Sudhir Ranjan, C. Pratik Mittal, D. Arvind Kumar. And your right answer is A. Rajesh Goel. Rajesh ଗୋଏଲଙ୍କୁ ବର୍ତ୍ତମାନ ନ୍ୟାସନାଲ ରିଅଲ ଇଷ୍ଟେଟ୍ ଡେଭଲପମେଣ୍ଟ କାଉନସିଲର ଡିରେକ୍ଟର ଜେନେରାଲ ଭାବରେ ଆପଏଣ୍ଟମେଣ୍ଟ କରାଗଲା। ମନେ ରହିବ, ରାଜେଶ ଗୋଏଲ, new Director General of National Real Estate Development Council. Next question. Which is the first bank to accept KYC through video? Which is the first bank to accept KYC through video? KYC ମାନେ କ'ଣ? Know your customer. କେଉଁ ବ୍ୟାଙ୍କ ଫାଷ୍ଟ ଯିଏକି ଭିଡ଼ିଓ ଦ୍ୱାରା KYC accept କରିବା ପାଇଁ ନିଜର ସମ୍ମତି ଜଣେଇଛି? And your options are A. HDFC Bank, B. Kotak Mahindra Bank, C. Yes Bank, D. PNB. And right answer is B. Kotak Mahindra Bank. ମନେ ରହିବ। ତେଣୁ ଏଇ କୋଟକ ମହିନ୍ଦ୍ରା ବ୍ୟାଙ୍କ ଭିଡ଼ିଓ ଦ୍ୱାରା KYC ସ୍ୱୀକାର କରିବ ବୋଲି ଜଣେଇଛି। ତେବେ ଏଇ କୋଟକ ମହିନ୍ଦ୍ରା ବ୍ୟାଙ୍କ କେବେ ଏଷ୍ଟାବ୍ଲିଶ ହେଇଥିଲା? 2003ରେ ଏଷ୍ଟାବ୍ଲିଶ ହେଇଥିଲା। ମନେ ରହିବ। ୟାର ହେଡ଼କ୍ୱାର୍ଟର କୋଉଠି? ମୁମ୍ବାଇ। ହେଲା। ଆଉ ୟାର CEO କିଏ? ଉଦୟ କୋଟକ। ଉଦୟ କୋଟକ। ତେଣୁ ତିନିଟା ଜିନିଷ କହିଲି। କୋଟକ ମହିନ୍ଦ୍ରା ବ୍ୟାଙ୍କ ଏଷ୍ଟାବ୍ଲିଶ ହେଇଥିଲା 2003, ହେଡ଼କ୍ୱାର୍ଟର ମୁମ୍ବାଇ, CEO ଉଦୟ କୋଟକ। ୟାର ଟ୍ୟାଗ୍ ଲାଇନ୍ କ'ଣ? କୋଟକ ମହିନ୍ଦ୍ରା ବ୍ୟାଙ୍କର ଟ୍ୟାଗ୍ ଲାଇନ୍ କ'ଣ? Let's make money simple. Let's make money simple. ତେଣୁ ଭିଡ଼ିଓ ଦ୍ୱାରା KYC ସ୍ୱୀକାର କରିବାର ଫାଷ୍ଟ ବ୍ୟାଙ୍କ କିଏ? କୋଟକ ମହିନ୍ଦ୍ରା ବ୍ୟାଙ୍କ। ମନେ ରହିବ। Next question. Who has Flipkart recently signed up with? Who has Flipkart recently signed up with? And options are A. Zomato, B. Vishal Megamart, C. Swiggy, D. None of these. Flipkart ବର୍ତ୍ତମାନ କାହା ସହିତ ସାଇନ୍ ଅପ୍ ହେଲା? And your right answer is Vishal Megamart. Clear? Vishal ମେଗାମାର୍ଟର ଯେଉଁ ଇମ୍ପୋର୍ଟାନ୍ସ ଜିନିଷ ଗୁଡ଼ାକୁ ବିକ୍ରି କରିବା ପାଇଁ ବର୍ତ୍ତମାନ ଫ୍ଲିପକାର୍ଟ ତା ସହିତ ଗୋଟେ ଏଗ୍ରିମେଣ୍ଟ କରିଛି। କ୍ଲିୟର? ତେବେ ଏଇ ଫ୍ଲିପକାର୍ଟର ଏଷ୍ଟାବ୍ଲିଶମେଣ୍ଟ କେବେ ହେଲା? 2007। 2007ରେ ଫ୍ଲିପକାର୍ଟ ଏଷ୍ଟାବ୍ଲିଶମେଣ୍ଟ ହେଲା। କ୍ଲିୟର? ଏହାର ହେଡ଼କ୍ୱାର୍ଟର କୋଉଠି? ବାଙ୍ଗାଲୋର। ଆଉ ଏହାର CEO କିଏ? କଲ୍ୟାଣମ କୃଷ୍ଣମୂର୍ତ୍ତି। କଲ୍ୟାଣମ କୃଷ୍ଣମୂର୍ତ୍ତି। ମନେ ରହିବ। ତେଣୁ ଫ୍ଲିପକାର୍ଟ ବର୍ତ୍ତମାନ ବିଶାଳ ମେଗାମାର୍ଟ ସହିତ ସାଇନ୍ଡ ଅପ୍ ହେଇଛି, ଆମର ବିଶାଳ ମେଗାମାର୍ଟର ଜିନିଷ ଗୁଡ଼ାକୁ ଫ୍ଲିପକାର୍ଟ ବିକ୍ରି କରିବ ବୋଲି। ମନେ ରହିଲା? Next question. Which company has announced to partnership with Vodafone to boost 5G adoption in the world? Which company has announced to partnership with Vodafone to boost 5G adoption in the world? World ରେ 5G adoption ଟାକୁ boost କରିବା ପାଇଁ ଭୋଡାଫୋନ କାହା ସହିତ ପାର୍ଟନରସିପ୍ କରିଛି? And your options are A. Samsung, B. Vivo, C. Oppo, D. Realme. And right answer is C. Oppo. Clear? Oppo ଗୋଟେ ଚାଇନିଜ କମ୍ପାନୀ। ଏଇ Oppo plus Vodafone ଦୁଇଟା ଯାକ ମିଶିକି ଆମର ୱାର୍ଲଡରେ 5Gଟାକୁ ଏନହାନ୍ସମେଣ୍ଟ ବା ବୁଷ୍ଟ କରିବା ପାଇଁ ସେମାନେ ଚଲେଇଛନ୍ତି, ପାର୍ଟନରସିପ୍ କରିଛନ୍ତି। Next question. In which Indian state Charan Paduka campaign has been started for migrant labours? In which Indian state Charan Paduka campaign, କ'ଣ? ଚରଣ ପାଦୁକା କ୍ୟାମ୍ପେନ୍ ଆମର ଷ୍ଟାର୍ଟ ହେବ କେଉଁ ଷ୍ଟେଟ୍ରେ ବା କେଉଁ ଷ୍ଟେଟ୍ରେ ଷ୍ଟାର୍ଟ ହୋଇଛି? କୋଉଟା ପାଇଁ? ମାଇଗ୍ରାଣ୍ଟସ୍ ଲେବର ମାନେ। ବର୍ତ୍ତମାନ କ'ଣ ହେଉଛି ନା, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯେଉଁ ମାଇଗ୍ରାଣ୍ଟ ଲେବର ମାନେ ଖାଲି ପାଦରେ ଚାଲି ଚାଲି ଆସୁଥିବାର ଦେଖାଯାଉଛି। ତେଣୁ ସେମାନଙ୍କୁ ଚପଲ ଦେବା ପାଇଁ ଗୋଟେ ଯୋଜନା ସୃଷ୍ଟି କରାହେଇଛି, ସୃଷ୍ଟି କରିଛନ୍ତି କେଉଁ state government? And your options are A. Odisha, B. Haryana, C. Gujarat, D. Madhya Pradesh. And your right answer is Madhya Pradesh. Clear? Madhya Pradesh government ବର୍ତ୍ତମାନ ଚରଣ ପାଦୁକା କ୍ୟାମ୍ପେନ୍ ଲଞ୍ଚ କରିଛନ୍ତି। କ୍ଲିୟର? ଏଇଟା କୋଉଠୁ ଷ୍ଟାର୍ଟ ହେଇଥିଲା? ଆମର ରାଉ ପୋଲିସ ଷ୍ଟେସନ ଇଣ୍ଡୋରରୁ ଷ୍ଟାର୍ଟ ହେଇଥିଲା। ରାଉ ପୋଲିସ ଷ୍ଟେସନ ଇଣ୍ଡୋରରୁ ଷ୍ଟାର୍ଟ ହେଇଥିଲା। ତେବେ ମଧ୍ୟପ୍ରଦେଶର କାଲି ମଧ୍ୟ କୁହାଯାଇଥିଲା, ପରଦିନ ମଧ୍ୟ କୁହାଯାଇଥିଲା, ମଧ୍ୟପ୍ରଦେଶର କ୍ୟାପିଟାଲ ହେଲା ଭୋପାଳ। ମଧ୍ୟପ୍ରଦେଶର CM କିଏ? ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶର ଗଭର୍ଣ୍ଣର ହେଲା ଲାଲାଜୀ ଟଣ୍ଡନ। ମନେ ରହିବ। ତେବେ ମଧ୍ୟପ୍ରଦେଶ ମନେ ରଖିତ, ଚରଣ ପାଦୁକା କ୍ୟାମ୍ପେନ୍ ଷ୍ଟାର୍ଟ କରିଛି। କ୍ଲିୟର? ଏଇ ମଧ୍ୟପ୍ରଦେଶଟା ମନେ ରଖିତ, ସବୁଠୁ ଅଧିକା ଟାଇଗର ଅଛନ୍ତି ମଧ୍ୟପ୍ରଦେଶରେ। ହେଲା? ସବୁଠୁ ଅଧିକା ଟାଇଗର ଅଛନ୍ତି କୋଉଠି? ମଧ୍ୟପ୍ରଦେଶରେ। ସେକେଣ୍ଡ ହେଲେ କର୍ଣ୍ଣାଟକ, ଥାର୍ଡ ହେଲେ ଉତ୍ତରାଖଣ୍ଡ। ସେଇଥିପାଇଁ ଟାଇଗର ଷ୍ଟେଟ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଉଛି ମଧ୍ୟପ୍ରଦେଶକୁ। Tiger state of India Madhya Pradesh. Clear? ତେବେ ଏଇ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ please, please, please like, comment, share, subscribe ଅନୁରୋଧ ଏବଂ ଏଇଭଳି ଡେଲି ଡେଲି କରେଣ୍ଟ ଆଫେୟାର୍ସ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବାକୁ ଅନୁରୋଧ। ବହୁତ ବହୁତ ଧନ୍ୟବାଦ।